ନିର୍ବାଚନ ପାଇଁ ପ୍ରଚାରର ଶେଷ ଦିନ। ସନ୍ଧ୍ୟା ୫ଟାରେ ସରିବ ପ୍ରଚାର। ଏନେଇ ଆଜି କାମାକ୍ଷାନଗରରେ ବିଜୁ ଜନତା ଦଳ ତରଫରୁ ଏକ ବିଶାଳ ବାଇକ୍ ରାଲି କରାଯାଇଥିଲା। ସ୍ଥାନୀୟ ରେକୁଳା ବ୍ରିଜ ନିକଟରୁ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର ସମର୍ଥକ ବାଇକ୍ ରାଲି କରିଥିଲେ। ସହରର ୧୫ଟି ୱାର୍ଡର ଦଳୀୟ ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ବିଜୟୀ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ ନେତାମାନେ। ଏହି ରାଲିରେ କାମାକ୍ଷାନଗର ଏନ୍ଏସିର ବିଜେଡି ନଗରପାଳ ପ୍ରାର୍ଥୀ ଧର୍ମାନନ୍ଦ ପରିଡ଼ା ଓ କାଉନସିଲର ପ୍ରାର୍ଥୀ ମଧ୍ୟ ସାମିଲ ହୋଇଥିଲେ। ଚଳିତ ଥର ପୌର ନିର୍ବାଚନରେ ବିଜେଡି, ବିଜେପି ଓ କଂଗ୍ରେସ ଗଡ଼ ଜିତିବା ପାଇଁ ଜୋରଦାର ଉଦ୍ୟମ ଚଳାଇଛନ୍ତି। ପୂର୍ବରୁ ବିଜେଡି ଦଖଲରେ ଥିବା କାମାକ୍ଷାନଗର ଏନ୍ଏସିରେ ବିଜେଡି ପୁଣି ଥରେ ବାଜିମାତ କରିବ ବୋଲି ଆଶାବାଦୀ ଅଛି। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।